ଜୟ ମା ମହାଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଶ୍ରୀୟାଚଣ୍ଡାଲୁଣୀର ପୂଜା ଗ୍ରହଣ। ଶିବ ବୋଲନ୍ତି ପାର୍ବତୀ ଶୁଣ ଏହି ଚିତ, ଲକ୍ଷ୍ମୀଙ୍କ ଅପାର କୃପା ନୁହଇ କହିତ। ପରାଶର ମୁଖ ଶୁଣି ଥିବେ ବ୍ରହ୍ମାସୁତ, ତାହା ହିଁ କହିବି ଉମା ତୁମ୍ଭର ଅଗ୍ରତ। ସାଧବାଣୀ ଘର ଠାକୁରାଣୀ ବାହାରିଲେ, ପୁଣି ଘରେ ଘରେ ଲକ୍ଷ୍ମୀ ଦେବୀ ଯେ ଚଲିଲେ। କାହାର ଦୁଆରେ ଲିପା ପୋଷା ନାହିଁ ଦେଖିଲେ, ମନ ମଧ୍ୟେ ଠାକୁରାଣୀ ବ୍ୟଥାଏ ପାଇଲେ। କେବଳ ଯୁବତୀ ନିଦେ ହୋଇ ଅଚେତନ, କେହୁ ବା ଶୋଇ ସେ ହୋଇ ସମ୍ପୂର୍ଣ୍ଣ ଉଲଗ୍ନ। କାହାର ଶିରରେ କେଶ ମୁକୁଳିତ ହୋଇ, ଭୂମି ପଡ଼େ କେହି କେହି ହୋଇ ପଡ଼ି ଶୋଇ। ଏହି ରୂପେ ମହାଲକ୍ଷ୍ମୀ ଦେଖି କରି ଗଲେ, ଚଣ୍ଡାଳ ସାହିରେ ଯାଇ ପ୍ରବେଶ ହୋଇଲେ। ନଗର ବାହାରେ ରହେ ଶ୍ରୀୟା ଚଣ୍ଡାଳୁଣୀ, ମହିମା ତାହାର ଦେବେ ନ ଜାଣନ୍ତି ପୁଣି। ଗୁଣ୍ଡିଚା ମନ୍ଦିର ଘର କରି ନୀତିଦିନ, ଅନ୍ତରେ ରଖଇ ସେହି ବିଷ୍ଣୁ ଥାଏ ଧ୍ୟାନ। ବେଣୀ ଘଡ଼ି ରାତ ଥାଉ ଗଲା ଚଣ୍ଡାଳୁଣୀ, ଏକ ବର୍ଣ୍ଣ ଗାଈର ସେ ଗୋବରକୁ ଆଣି ଘର ଦୁଆର ଲିପିଲା ଯତ୍ନ ସହକାରେ, ଛଡ଼ା ପାଣି ମୁଣ୍ଡାଇ ଯେ ପକାଏ ଦୁଆରେ। ଘରେ ଝୋଟି ଦେଲା ବାଟି ଅଲୁଆ ଚାଉଳ, ଦିବ୍ୟ ସୋଲ କୋଠି କରି କାଟିଲା ମଣ୍ଡଳ। ଜାଲିଲା ମୁଣ୍ଡରେ ଦଶ ମୁଖ ଦୀପ ବୋଲି, ବାନ୍ଧିଲା ମୁଣ୍ଡରେ ଦଶ ବର୍ଣ୍ଣ ଫୁଲ ମୂଳି। ସୂତାର ସଖିଆ ନେଇ ମୁଣ୍ଡରେ ଥୋଇଲା, ମନର ଚଞ୍ଚଳେ ପୁଣି ବେଗେ ଚଲିଗଲା। ଉଆ ଚାଉଳ ଅଲୁଆ ଚାଉଳ ରସ ତୀର ରସ କେଲା, ତାହା ନେଇ ଚଣ୍ଡାଳୁଣୀ ମୁଣ୍ଡରେ ଥୋଇଲା। ଭକ୍ତି ଭରେ ଧୂପ ଦୀପ ଗନ୍ଧ ପୁଷ୍ପରେ, ନୈବେଦ୍ୟ ନେଇ ଆସିଆ ଲକ୍ଷ୍ମୀ ସୁମରଇ। ନମୋ ନମୋ ମହାଲକ୍ଷ୍ମୀ ନମୋ ନାରାୟଣୀ, ନୀଚ କୁଳେ ଜନ୍ମ ମୋର ଅଟେ ଚଣ୍ଡାଳୁଣୀ। ଓମ୍ ଜୟ ମା ମହାଲକ୍ଷ୍ମୀ।